ରାୟଗଡ଼ା ଜିଲ୍ଲାରେ ବଢ଼ିବାକୁ ଲାଗିଛି ଆର୍ଥିକ ଫସଲ। ପାରମ୍ପରିକ ଫସଲଠାରୁ ଅଧିକ ଲାଭ ଦେଉଛି କଫି ଚାଷ। ତେଣୁ ଜିଲ୍ଲାର କିଛି ସ୍ଥାନରେ ଦେଖାଗଲାଣି କଫି ଗଛ। ପୂର୍ବରୁ ସୋରିଷ, ସୂର୍ଯ୍ୟମୁଖୀ ଏବଂ କପା ଗଛ ପ୍ରତି ଲୋକେ ଗୁରୁତ୍ୱ ଦେଉଥିଲେ, କିନ୍ତୁ ସରକାରୀ ପ୍ରୋତ୍ସାହନ ପାଇବା ପରେ ଏବେ ଜିଲ୍ଲାର କାଶୀପୁର ଏବଂ ବିଷମକଟକ ବ୍ଲକରେ ଅନେକ ଚାଷୀ କଫି ଗଛ ଲଗାଇଛନ୍ତି। କେଉଁଠି ଲମ୍ବା ଗଛ ଛାଇରେ ତ ଆଉ କେଉଁଠି ସପୁରୀ ଚାଷୀଙ୍କ କ୍ଷେତରେ କଫି ଚାଷ ହେବାକୁ ଲାଗିଲାଣି। କଫି ଗଛ କେବଳ ସମୁଦ୍ର ପତନଠାରୁ 850 ମିଟର ଉଚ୍ଚତା ବିଶିଷ୍ଟ ସ୍ଥାନରେ ଏବଂ ଡଙ୍ଗରିଆ ଜମିରେ ହିଁ ଭଲ ହୋଇଥାଏ। ନାଲି କଫି ଫଳକୁ ଚାଷୀ ତୋଳିବା ପରେ ପାଣିରେ ସଫା କରାଯାଏ, ପରେ ଭଲରେ ଶୁଖାଯାଇ ପ୍ରସ୍ତୁତ ହୁଏ କଫି। ଏହି ମଞ୍ଜିକୁ ରପ୍ତାନୀ କରାଯାଏ। ବର୍ତ୍ତମାନ ରାୟଗଡ଼ା ଡଙ୍ଗରିଆ କ୍ଷେତରେ ବାସୁଛି ଆରବିକ କିସମର କଫି। ଏହି କଫିର ଚାହିଦା ଭାରତଠାରୁ ଆରବ ଦେଶରେ ଅଧିକ ଥିବା କଥା କୁହାଯାଉଛି। କଫି ଚାଷ ଲାଭଦାୟକ, ଏହା ସହ ଏହାକୁ ଥରେ ଲଗାଇଲେ 30 ବର୍ଷ ପର୍ଯ୍ୟନ୍ତ ଫଳ ଦେଇପାରିବ। ଏଭଳି ଭିନ୍ନ କଫି ଚାଷ ଯୋଗୁଁ ଅନେକ ଦାଦନ ଶ୍ରମିକ ଆଜି ନିଜ ଅଞ୍ଚଳରେ ସ୍ଥାୟୀ ଭାବରେ କଫି ବଗିଚାରୁ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଥରେ ଲାଗିଲେ 30 ବର୍ଷ ପର୍ଯ୍ୟନ୍ତ ଫଳ ଦେବ। ସମୁଦ୍ର ପତନଠାରୁ 850 ମିଟର ଉଚ୍ଚରେ ହୁଏ। ତେଣୁ ବିଶେଷ କରି ଯେତେବେଳେ ସୋରିଷ, ସୂର୍ଯ୍ୟମୁଖୀ, କପା ଅପେକ୍ଷାରେ ଲୋକେ ଥିଲେ ଏବଂ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ କଫି ଚାଷ ପ୍ରତି ଆଗ୍ରହ ବଢ଼ିଛି। ବଡ଼ କଥା ହେଉଛି ସ୍ୱାବଲମ୍ବୀ ହେବା, ଅନ୍ୟମାନଙ୍କୁ ରୋଜଗାର ଦେବା, ଏ ନିଶା ସେମାନଙ୍କୁ ଘାରିଛି ଏବଂ ଯେଉଁମାନେ ଯାଇକି ଦିନେ ଦାଦନ ଖଟୁଥିଲେ, ସେମାନେ ନିଜ ଅଞ୍ଚଳରେ, ରାୟଗଡ଼ା ଜିଲ୍ଲାରେ ନିଜ ଅଞ୍ଚଳରେ ରହି କଫି ଚାଷ କରୁଛନ୍ତି ଏବଂ ଆରବିକ କିସମର କଫି କରୁଛନ୍ତି, ଯାହା ସେମାନଙ୍କୁ ଅଧିକ ସୁହାଇଲା ଭଳି ଲାଗୁଛି ଏବଂ ଅଧିକ ସେଥିରୁ ଲାଭ ପାଇପାରୁଛନ୍ତି। ତା ସହିତ ଆରବିକ ଦେଶଗୁଡ଼ିକରେ ଏସବୁ ଯେତେବେଳେ ବିକ୍ରି ହେଉଛି, ତେଣୁ ତା ଉପରେ ମଧ୍ୟ ନଜର ରଖୁଛି ଆହୁରି କେମିତି ଆର୍ଥିକ ସୁବିଧା ମିଳିପାରିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ପ୍ରଶାନ୍ତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯେତେବେଳେ ସୂର୍ଯ୍ୟମୁଖୀ, ସୋରିଷ ଚାଷ କରୁଥିଲେ, କିଛି ତ ଦୁଇ ପଇସା ଲାଭ ପାଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଫି ଚାଷ କରିଛନ୍ତି ଏବଂ ସେମାନେ ମଧ୍ୟ ଲାଭ ପାଉଛନ୍ତି। ପ୍ରଶାସନିକ ସ୍ତରରେ କିଛି ସୁବିଧା ସୁଯୋଗ ଯୋଗାଯାଉଛି?
ନିହାତି ଭାବେ ଗୌତମ, ଯଦି କହିବାକୁ ଯିବା, ପୂର୍ବ ସମୟରେ ପାରମ୍ପରିକ ଭାବରେ ଯଦି ଆର୍ଥିକ ଚାଷ କହୁଥିଲେ, ରାୟଗଡ଼ା ଚାଷୀ ବୁଝୁଥିଲେ ଯେ କପା ଚାଷ କିମ୍ବା ସୂର୍ଯ୍ୟମୁଖୀ ଫୁଲ ଚାଷ କିମ୍ବା ସୋରିଷ ଚାଷ। କିନ୍ତୁ ୟାଠୁ ଆଗକୁ କେବେ ମଧ୍ୟ କୌଣସି ଚାଷୀ ଚିନ୍ତା କରିନଥିଲେ। କିନ୍ତୁ ପ୍ରଶାସନ, ଜିଲ୍ଲା ପ୍ରଶାସନର ଯୋଉ ଜଳଛାୟା ବିଭାଗ ଅଛି, ତାହାର ଡାଇରେକ୍ଟର ଯିଏ ଅଛନ୍ତି ଦୟାନିଧି ବାଗ, ସେ ନିଜ ଚେଷ୍ଟାରେ କଫି ବୋର୍ଡ କୋରାପୁଟକୁ ଯାଇ ପ୍ରଥମେ ସେ ଜାଣିବାକୁ ପାଇଥିଲେ ଯେ କଫି ଚାଷ ରାୟଗଡ଼ା ଜିଲ୍ଲାରେ କୋଉଠି କୋଉଠି ହେଇପାରିବ। ଏବଂ ତାଙ୍କ ମତରେ ସିଏ ଯେତେବେଳେ ରିସର୍ଚ୍ଚ କରିଥିଲେ ଏବଂ ଜାଣିବାକୁ ପାଇଥିଲେ ଯେ ସମୁଦ୍ର ପତନ ଠାରୁ 825।
ନିହାତି ଭାବରେ ଡଙ୍ଗରିଆ କ୍ଷେତ୍ରରେ ବାସୁଛି ଆରବୀ କିସମର କଫି। ଯେତେବେଳେ ଡଙ୍ଗରିଆ କ୍ଷେତ୍ରରେ ଏ ଚାଷ କରାଯାଉଛି, ସେତେବେଳେ ଯେଉଁ ଚାଷୀ ରହିଛନ୍ତି ବାହାର ରାଜ୍ୟରେ ଦାଦନ ଖଟୁଥିଲେ, ସେମାନେ ବର୍ତ୍ତମାନ ସମୟରେ ନିଜ ଅଞ୍ଚଳରେ ଅଧିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବିଧା ସୁଯୋଗ ମିଳିବା ପରେ ସେମାନେ ଅଧିକ ଲାଭବାନ ହୋଇପାରୁଛନ୍ତି। ରାୟଗଡ଼ାରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଯେଉଁଠି ଦିନେ ସୂର୍ଯ୍ୟମୁଖୀ, ସୋରିଷ ଚାଷ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଏବେ କଫି ଚାଷକୁ ଆପଣାଇଛନ୍ତି ଲୋକେ, ଯାହାଫଳରେ ଅଧିକ ଦୁଇ ପଇସା ମଧ୍ୟ ଲାଭ ପାଇପାରୁଛନ୍ତି।
17ରୁ 825 ସମସ୍ତ ଜାଗାରେ କଫି ଚାଷ ହୋଇପାରିବ। ଏବଂ ଏହା ଜାଣିବାକୁ ପାଇବା ପରେ ସେମାନେ ପୁଣି ଥରେ ଚେଷ୍ଟା କରିଥିଲେ ଯେ ରାୟଗଡ଼ା ଜିଲ୍ଲାର କୋଉ କୋଉ ବ୍ଲକରେ ଏହି ଚାଷଟି ହୋଇପାରିବ। ଏବଂ ଏହାପରେ ସେମାନେ ଦେଖିଥିଲେ ଯେ ବିଷମକଟକ ବ୍ଲକର, ଯାହାକି ମାନେ ଆମର କହିବାକୁ ଗଲେ ଡଙ୍ଗରିଆ କନ୍ଧ, ଏହି ଅଞ୍ଚଳର ଚାଷ ଜମି ଏବଂ ଅନ୍ୟ କିଛି ଜାଗାରେ ଯଦି ଦେଖିବାକୁ ପାଇବେ, ଯଦି କହିବେ ମାନେ କାଶୀପୁର ଅଞ୍ଚଳର କିଛି ଚାଷ ଜମିରେ ଏଭଳି ଏକ ସୁବିଧା ପାଇଥିଲେ, ଯେଉଁ ସୁବିଧାରେ କି ସମୁଦ୍ର ଅଧିକା ରହିବା ସହ ଏଠାରେ କଫି ଚାଷ କରିହେବ। ଏବଂ ଏହାପରେ ଚାଷ ଜମି ଗୁଡ଼ିକୁ ଦେଖିବା ପରେ କିଛି ସ୍ଥାନରେ, ହ୍ୟାଲୋ।
ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ରାୟଗଡ଼ାରେ ଯେତେବେଳେ ସୋରିଷ, ସୂର୍ଯ୍ୟମୁଖୀ ଚାଷ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ କଫି ଚାଷ ପ୍ରତି ଲୋକଙ୍କର ଆଗ୍ରହ ବଢ଼ିଛି।
ଏହାପରେ।
ଏବଂ ବଡ଼ କଥା ହେଉଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସୁବିଧା ସୁଯୋଗ ମିଳିଛି ଏବଂ ଯେଉଁ ପ୍ରକାର ଚାଷ ଜମିରେ ସେଠାରେ ଚାଷ କରାଯାଇପାରିବ, ଜିଲ୍ଲା ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପ୍ରଥମେ ଯାଇ ବୁଲିଥିଲେ, ତାର ଚିତ୍ର ଦେଖିଥିଲେ ଏବଂ ଯେଉଁ ଲୋକମାନେ ରହିଛନ୍ତି ସେମାନେ ପ୍ରତିଦିନ ଜୀବନ ଜୀବିକା କେମିତି ସେମାନଙ୍କର ଲିଭୁଛି, ଅର୍ଥାତ୍ ଜୀବନ ଜୀବିକା କେମିତି ବିତାଉଛନ୍ତି ଏବଂ ଅଧିକାଂଶ ଲୋକଙ୍କୁ ଦେଖିଲେ ସେମାନେ ବାହାରେ ଦାଦନ ଖଟୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛିଟା ସୁବିଧା ସୁଯୋଗ ମିଳିବା ପରବର୍ତ୍ତୀ ସମୟରେ ଏ ଆରବିକ କିସମର କଫି ଚାଷ କରିଛନ୍ତି ଏବଂ କଫି ଚାଷ ବର୍ତ୍ତମାନ ସମୟରେ ସେମାନଙ୍କୁ ଲାଭଦାୟକ ଫସଲ ଭାବେ ହୋଇପାରିଛି, ଯେଉଁଥିରୁ ଅଧିକ ପଇସା ରୋଜଗାର କରିପାରିବେ।